ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜିର ରେସିପିଟି ହେଉଛି ମଟନ୍ କରି। ଏଇଟା ଆମର ବ୍ରହ୍ମପୁର ଷ୍ଟାଇଲ ମଟନ୍ କରି ଏଠି ମୁଁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଛି। ଆସନ୍ତୁ ଏହାର ପ୍ରସ୍ତୁତି ଜାଣିନେବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ମଟନ୍ ନେଇଛି। ଅଧ କିଲୋ ମଟନ୍ରେ ମୁଁ କିଛି ହଳଦୀ ଗୁଣ୍ଡ, ପିଆଜ ଗୋଟେ, ପିଆଜ ଗୋଟେକୁ କାଟିକି ପକେଇଛି ଏଇଭଳି। ତାପରେ ସୋରିଷ ତେଲ, ଏଥିରେ କିଛି ଗରମ ମସଲା ଗୁଣ୍ଡ ଦେଇ ଏହାକୁ ଭଲସେ ଆମେ ଏଇଭଳି ଗୋଳେଇ ନେବା। ଏହାପରେ କିଛି ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ଏହାକୁ ଭଲସେ ଆପଣ ମିକ୍ସ କରିନେବେ। ଏଇଭଳି ଭାବେ ଗୋଳେଇଲା ପରେ ଏହାକୁ ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ି ନେବେ। ଏଠି ଦେଖନ୍ତୁ, ମୁଁ 4ରୁ 5ଟି ବଡ଼ ସାଇଜ୍ର ପିଆଜକୁ ଏଇଭଳି କାଟି ନେଇଛି, ଗୋଟେ ଟମାଟୋ, ଧନିଆ ପତ୍ର। ଏଠି ମୁଁ ଜିରା, ଧନିଆ, କିଛି କଞ୍ଚା ଲଙ୍କା, ରସୁଣ,
ଗୋଟ ଗରମ ମସଲା, ପୋସ୍ତ ଏଠାରେ ମୁଁ ନେଇଛି।
ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଜିରା, ରଖିଥିବା ସବୁ ମସଲା ଯେଉଁ ଧନିଆ, ରସୁଣ, କଞ୍ଚା ଲଙ୍କା, ତେଜପତ୍ର, ଗରମ ଗୋଟା ମସଲାକୁ ଦେଇ, ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଅଳେଇଚ। ଏହାକୁ ଆମେ ଅଦା ଟିକେ ମୁଁ ଦେଉଛି, ପିଆଜ, ଏଥିରେ ଟିକେ ପାଣି ଦେଇ ଏହା ଭଲସେ ଏହାକୁ ଆମେ ବାଟି ନେବା। ଭଲସେ ଏହାର ଗୋଟେ ପେଷ୍ଟ ବନେଇଲା ପରେ ଏହା ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ସେଥିରେ ଆମେ ସୋରିଷ ତେଲ 2ରୁ 3 ଚାମଚ ଦେବା। ଏହା ଟିକେ ଗରମ ହେବା ପରେ ଏଥିରେ ଆପଣ ରଖିଥିବା, ଏଥିରେ ଟିକେ ଲୁଣ ଦେବେ। ଟିକେ ସେଟା ଗରମ ହେଲା ପରେ ଏଥିରେ ଆମେ ଫୁଟଣ ଜିରା ଦେବା। ଜିରା ଟିକେ ଆଉ ଗୋଟା ଗରମ ମସଲା ଯେପରିକି ତେଜପତ୍ର, କିଛି ଲବଙ୍ଗ, ଅଳେଇଚ ଏଭଳି ଦେବେ। ଦେଇ ଏହାକୁ ଭଲସେ ଘାଣ୍ଟି ନେବେ। ଏହାପରେ ଏଠି ମୁଁ ଦେଖନ୍ତୁ କଞ୍ଚା ଲଙ୍କା ଗୋଟେ ଦେଉଛି। ଏହାପରେ ରଖିଥିବା ପିଆଜ ଗୁଡ଼ିକୁ ଏଥିରେ ଦେଇ ଏହାକୁ ଭଲସେ କଷି ନେବା। ପିଆଜଟିକୁ ଭଲସେ କଷି ନେବେ। ଭଲସେ କଷି ହେବା ପରେ ଏହାକୁ ଟିକେ ଘୋଡ଼େଇ ନେବେ। ଦେଖିବେ ପୁରା ଭଲସେ କଷି ହେଇଯିବ। ଏହାପରେ ଏହାକୁ ଭଲସେ ମିକ୍ସ କରି ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ ଦେବା। ଦେଇ ଏହାକୁ ଭଲସେ ପୁଣି ଥରେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଏଠି ରଖିଥିବା ମସଲାଟିକୁ ମଧ୍ୟ ଏଇଭଳି ଦେଇନେବା। ଏଥିରେ ମଟନ୍ ମସଲା ବି ଟିକେ ଦେବା। ଦେଇ ଏହାକୁ ଭଲସେ ଆମେ କଷି ନେବା। ଏହାକୁ ଭଲସେ କଷି ନେବା ପରେ ଆପଣ ଏଠି ରଖିଥିବା ମାଂସ ଗୁଡ଼ିକୁ ଏଥିରେ ଆପଣ ଏଇଭଳି ଭାବେ ପକାଇ ନେବେ। ଏହାକୁ ଭଲସେ ପ୍ରେସର୍ କୁକର୍ରେ ଦେଇ ଏହାକୁ ଭଲସେ ଗୋଳାଇ ନେବେ। ଏହାପରେ ମୁଁ ଏଠି ଆଳୁଟିକୁ ଭାଜି ନେଇଛି। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ଏଇଭଳି ଭାବେ ଦେଇପାରିବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ଭଲସେ ଘାଣ୍ଟି ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବେ। ଏହାପରେ କିଛି ସମୟ ପରେ ଦେଖନ୍ତୁ, ବାହାର କରିବେ, ଏଥିରୁ ବହୁତ ଗୁଡ଼ିଏ ପାଣି ବାହାରି ପଡ଼ୁଥିବ। ଏହାପରେ ଏହାକୁ ଭଲସେ କଷି ନେବେ ପୁଣି ଥରେ। ଏଇଭଳି ଭାବେ ଭଲସେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ଘୋଡ଼େଇ ଆପଣ ଏହାକୁ କଷି ନେବେ। ଏହାପରେ ଦେଖନ୍ତୁ, ପୁଣି ଥରେ ଏହାକୁ ଘୋଡ଼ାଇ ଆଉ 5ରୁ 10 ମିନିଟ୍ ଆମେ ଏଇଭଳି ଛାଡ଼ି ନେବା। ଏହାକୁ ଦେଖନ୍ତୁ, ଏଭଳି ଭାବେ ଦେଖନ୍ତୁ, ବହୁତ ଭାବେ କଷି ହେଇ ଆସିଛି। ଏଇଭଳି ଭାବେ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କଷି ହେଲା ପରେ ଆପଣ ଏଥିରେ କିଛି ଗରମ ପାଣି ମୁଁ ଏଇଠି ଆବଶ୍ୟକ ଅନୁସାରେ ଦେବେ। ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇ ଏଠି ଆମେ ଲିଡ୍ କଭର୍ କରି 3ରୁ 4ଟି ବା 5ଟି ସିଟି ଆସିବା ଯାଏଁ ଏଇଭଳି ଆପଣ ଛାଡ଼ି ନେବେ। 3ରୁ 4ଟି ସିଟି ମଧ୍ୟରେ ମାଂସଟି ସିଝି ଯାଇଥାଏ। ଦେଖନ୍ତୁ, ଏହାପରେ ଲିଡ୍ ବାହାର କରି ଏଥିରେ ଆପଣ ରଖିଥିବା ମଟନ୍ ମସଲା ଟିକେ ଆଉ ଟମାଟୋ, ଧନିଆ ପତ୍ର, ଜିରା ଗୁଣ୍ଡ ଏଇଭଳି ଆପଣ ଦେଇ ଏହାକୁ ଆଉ କିଛି ସମୟ ପାଇଁ ଘାଣ୍ଟି ଏହାକୁ ଆଉ କିଛି ସମୟ ପାଇଁ ଏହାକୁ ଛାଡ଼ି ନେବେ। ଦେଖନ୍ତୁ, ଏଇଭଳି ଭାବେ କିଛି ସମୟ ପରେ ଦେଖିବେ ଆମର ମଟନ୍ଟି ପ୍ରସ୍ତୁତ ହୋଇସାରିଥିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହୋଇସାରିଛି ମଟନ୍ଟି। ଏହାକୁ ଆପଣମାନେ ଭାତ ସହିତ, ରୁଟି ସହିତ, ନାନ୍ ସହିତ ବହୁତ ଆରାମସେ ଖାଇ।
ଖାଇପାରିବେ। ଏହାକୁ ଘରେ ଆପଣ ନିଶ୍ଚିତ ଥରେ ବନାନ୍ତୁ। ଏହା କିଭଳି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏହା ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ଗୋଟିଏ ପାତ୍ରରେ ବାହାର କରି ଭାତ ସହିତ ବା ରୁଟି ସହିତ ବା ନାନ୍ ସହିତ ଆପଣ ଏହାକୁ ସର୍ଭ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।